ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ସଜନା ଶାଗ ଓ ସୁନସୁନିଆ ଶାଗ ସହିତ ବଡ଼ିଚୁରା ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସାଇ ସାରିଛି, ସେଥିରେ ତେଲ ଦେବା। ତେଲ ଗରମ ହେଇଗଲେ ପ୍ରଥମେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ବଡ଼ିକୁ ପକାଇ ଦେଉଛି, ତାକୁ ଟିକେ ଭାଜି ନେବା। ବଡ଼ି ଭାଜିବା ବହୁତ ସମୟ ଲାଗେନି, ବହୁତ ଜଲ୍ଦି ଭାଜି ହେଇଯାଏ। ଦେଖନ୍ତୁ, ତାକୁ ଉଲଟେଇ ପୁଲଟେଇକି ଭାଜି ନେବା। ଏବେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲାଣି, ବଡ଼ି ଭାଜି ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁତକ ବାହାର କରିନେଇଛି। ଏବେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା, ଏବେ ଗୋଟା ଜିରା ଦେବା, ରସୁଣ ଛେଞ୍ଚା କିଛି ଆଉ ଦୁଇଟା ଲଙ୍କାକୁ ଭାଙ୍ଗିକି ଦେବା, ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ରସୁଣ ଆଉ ଲଙ୍କା ଭାଜି ହେଇଗଲା। ଏବେ ଶାଗ ପକାଇବା। ଦେଖନ୍ତୁ, ମୁଁ ପ୍ରଥମେ ସଜନା ଶାଗକୁ ଦେଉଛି। ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଇଟା ଢାଙ୍କୁଣୀ ଦେବା କିଛି ବି ଦରକାର ନାହିଁ, ଏମିତି ନେଇ ଚଲାଉଥିବା। ଏବେ ଦେଖନ୍ତୁ, ଟିକେ ଭାଜି ହେଇଯାଇଛି। ଏବେ ସୁନସୁନିଆ ଶାଗକୁ ପକାଇବା। ଦେଖନ୍ତୁ, ମୁଁ ସୁନସୁନିଆ ଶାଗକୁ ପକାଇ ନେଉଛି। ତାକୁ ସଜନା ଶାଗ ସହିତ ଭଲ ଭାବରେ ଭାଜି ନେବା। ସିଝିବା ପର୍ଯ୍ୟନ୍ତ ଏମିତି ହିଁ ଘାଣ୍ଟୁଥିବା, ଛାଡ଼ିଦେବାନି। ଏବେ ଦେଖନ୍ତୁ, ଶାଗ ଟିକେ ସିଝି ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆଉ କିଛି ସମୟ ଘାଣ୍ଟି ନେବା। ଏବେ ଦେଖନ୍ତୁ, ଶାଗ ପୁରା ଭାଜି ହେଇଯାଇଛି। ଏବେ ଭାଜିକି ରଖିଥିବା ବଡ଼ି ଚୁରାକୁ ଦେଇଦେବା। ଦେଖନ୍ତୁ, ମୁଁ ବଡ଼ି ଚୁରାକୁ ଏମିତି ଭାଙ୍ଗିକି ଦେଉଛି। ମୁଁ ହାତରେ ଟିକେ ଟିକେ ଭାଙ୍ଗି ନେଉଛି, ତାପରେ ତାକୁ ମିଶାଇ ନେବା। ବଡ଼ି ଚୁରା ଦେଇକି ଆଉ 1-2 ମିନିଟ୍ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ଶାଗ ଭାଜି ହେଇଯାଇଛି। ଗ୍ୟାସକୁ ଅଫ୍ କରିନେବା। ଏବେ ବଡ଼ିଚୁରା ସହିତ ସଜନା ଶାଗ ଓ ସୁନସୁନିଆ ଶାଗ ଭଜା ରେଡ଼ି ହେଇଗଲା। ଏହା ପଖାଳ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ କିମ୍ବା ଭାତ ଖାଇବା ବେଳେ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ଆପଣମାନେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, thank you, bye bye.